ହାଇଆଲର୍ଟରେ ଏବେ ଲୋକସେବା ଭବନ ରହିଛି। ତେବେ କଂଗ୍ରେସ ସମେତ 8 ମିଳିତ ବିରୋଧୀ ଦଳଙ୍କ ବନ୍ଦ ଡାକରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଦ ଡାକରା ଦିଆଯାଇଛି। ଲୋକସେବା ଭବନ ସମେତ ଖାରବେଳ ଭବନ, ରାଜୀବ ଭବନ, କୃଷି ଭବନ ଓ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ବିଲ୍ଡିଂରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଏଥିପାଇଁ କର୍ମଚାରୀମାନେ ଦିନ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 9:30ରେ ଲୋକସେବା ଭବନର ମୁଖ୍ୟ ଗେଟ୍ ବନ୍ଦ କରାଯିବ ଆଉ ସମସ୍ତ ଯାତାୟାତ ପଛପଟ ଗେଟ୍ ଦେଇ ନିୟନ୍ତ୍ରଣ କରାଯିବ। ଲୋକସେବା ଭବନ ନାଲି ଓ ମୁଖ୍ୟ କୋଠା ମଧ୍ୟରେ ଦ୍ୱାର ଖୋଲା ରହିବ। ସୁରକ୍ଷାକୁ ଆଖିଆଗରେ ରଖି ଭିଜିଟର୍ସ ଓ କର୍ମଚାରୀଙ୍କ ପାସ୍ କଡ଼ାକଡ଼ି ଯାଞ୍ଚ କରାଯିବ। ଏନେଇ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସଚିବ ଆଇପିଏସ୍ ଆର୍ କେ ଶର୍ମା ସବୁ ଅତିରିକ୍ତ ସଚିବ, ପ୍ରମୁଖ ସଚିବ ଓ କମିଶନର ତଥା ସଚିବଙ୍କୁ ଚିଠି ଲେଖିଛନ୍ତି।